ଇଲେକ୍ସନ ସମୟରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କର ଭଲରେ ମନ୍ଦରେ ମୁଁ ଆପଣମାନଙ୍କ ପାଖରେ ଠିଆ ହେବି। ଭଲରେ ତ ଅନେକ ବାର ଠିଆ ହେବା ଦେଖିଛନ୍ତି। ଆଜି ଦେଖନ୍ତୁ କିଭଳି ଭାବରେ ସେ ଯେଉଁ ତାଙ୍କର ଦ୍ୱିତୀୟ ୱାର୍ଡ଼ଟି ଥିଲା, ମନ୍ଦରେ ବି ଠିଆ ହେବି। ଆଜି ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଘରେ ନ ବସି ଲୋକମାନଙ୍କ ପାଖକୁ ଯାଇଛନ୍ତି ସିଧା ଗ୍ରାଉଣ୍ଡ ଜିରୋକୁ। ବାତ୍ୟା ଅମ୍ଫାନ ପ୍ରଭାବରେ ଭୁବନେଶ୍ୱରରେ 19 ତାରିଖ ରାତିରୁ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। 20 ତାରିଖ ମଧ୍ୟ ବର୍ଷା ପବନର ବେଗ କିଛି କମ୍ ନଥିଲା। 2 ଦିନ ବର୍ତ୍ତମାନ ଭୁବନେଶ୍ୱର ଲୋକମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ଏହାର ପ୍ରଭାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଛୋଟ ବଡ଼ ଗଛ ଭାଙ୍ଗିବା ସହିତ ଛୋଟମୋଟ କ୍ଷୟକ୍ଷତି ମଧ୍ୟ ହୋଇଛି, ଯାହାର ଆକଳନ କରାଯାଇ ନାହିଁ। ବିଶେଷ କରି ବସ୍ତି ଓ ଗାଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଇଛି। ଆମେ କହୁଛୁ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ କଥା, ଯେ ଇଲେକ୍ସନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଭଲରେ ମନ୍ଦରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ନହରକଣ୍ଟା, ରୁଦ୍ରପୁର ଅଞ୍ଚଳରେ ଜମିଥିବା ପାଣି ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତା ପୁଣି ବାତ୍ୟା ଶେଷ ହେଲା ପରେ ନୁହେଁ, ବାତ୍ୟା ଚାଲୁଥିବା ସମୟରେ ସିଧାସଳଖ ଭାବରେ ବିଧାୟକ ବୁଲୁଥିଲେ ଗାଁ ଗାଁ, ଗାଁ ଗାଁକୁ ଯାଇ ଦେଖୁଥିଲେ ସମସ୍ୟା ଏବଂ ଖୋଜୁଥିଲେ ସମସ୍ୟାର ବାଟ ଏବଂ ବହୁ ସମସ୍ୟାର ବାଟ ମଧ୍ୟ ଫିଟିଛି, ଯେଉଁଥିପାଇଁ କି ଅଞ୍ଚଳରେ ଆଶ୍ୱସ୍ତିର ବାତାବରଣ ଖେଳିଯାଇଛି। ବିଭିନ୍ନ ବସ୍ତି ଓ ଗାଁ ବୁଲି ଲୋକମାନଙ୍କର ଅବସ୍ଥା ବୁଝୁଥିବା ବିଧାୟକଙ୍କୁ ଲୋକମାନେ କହିଛନ୍ତି, ବିଧାୟକ ହେବ ତ ଏମିତି, ବିପଦ ଆପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ସେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରିୟର ବିଧାୟକ ହୋଇପାରିଛନ୍ତି। ତେଣୁ ଆମେ ମଧ୍ୟ ବିଧାୟକଙ୍କ ଏଭଳି କର୍ମକୁ ସାଧୁବାଦ ଦେବା ସହ ଆମେ ବି କହୁଛୁ, ବିଧାୟକ ହେବ ତ ଏମିତି। ଭୁବନେଶ୍ୱର ଉତ୍ତରରୁ ସୁଶୀଲ ସ୍ୱାଇଁଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस। हर दाने में स्वाद और शुद्धता का।